ନବୀନଙ୍କୁ ଭେଟିଲେ ରାଜ୍ୟପାଳ। ନବୀନ ନିବାସରେ ପହଞ୍ଚି ନବୀନ ପଟ୍ଟନାୟକଙ୍କୁ ଭେଟିଲେ ରାଜ୍ୟପାଳ ହରିବାବୁ କମ୍ଭମପଟି। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ସହ ଦେଲେ ଫଳ ଉପହାର।
ଯାଜପୁର କାଣୀ ନଦୀରେ 70 ଫୁଟର ଘାଇ, ଦଶରଥପୁର ଅନେକ ଗାଁରେ ପଶିଲା ପାଣି। ସେପଟେ ବୈତରଣୀରେ ବନ୍ୟା, ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ବନ୍ୟାରେ ବାଲେଶ୍ୱରର 10ରୁ ଅଧିକ ପଞ୍ଚାୟତ ଜଳବନ୍ଦୀ। ମାଲକାନଗିରିରେ ସାର ସଙ୍କଟ, ରାସ୍ତାରେ ଚାଷୀ। ଶିଖପାଲି ଛକରେ NH 326 ଅବରୋଧ କଲେ ଶହ ଶହ ଚାଷୀ। ସେପଟେ କୋରାପୁଟରେ ନକଲି ସାର, ପଟାସ ସାର ନାଁରେ ବାଲିରେ ରଙ୍ଗ ଦେଇ ଚାଲିଛି ବିକ୍ରି, ଚିନ୍ତାରେ ଚାଷୀ।
ଭୁବନେଶ୍ୱର ଏୟାରପୋର୍ଟରେ ହେବ ତୃତୀୟ ଟର୍ମିନାଲ। ବିମାନ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ ସାମିଲ। ଭୁବନେଶ୍ୱର ଏୟାରପୋର୍ଟରେ ଉଡ଼ାଣ ଯାତ୍ରୀ କାଫେର ଲୋକାର୍ପିତ।
ରାଜ୍ୟରେ ଚୋରା ନିଶା କାରବାର ରୋକିବାକୁ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶା କାରବାର ରୋକିବାକୁ ଗୁରୁତ୍ୱ, ମାଷ୍ଟର ମାଇଣ୍ଡକୁ ବାନ୍ଧିବାକୁ ନିର୍ଦ୍ଦେଶ।